ହୁକେ ହୁ ଟିଭି।
ଗୋଟିଏ ଗାଁରେ ରହୁଥିଲେ ଦିଟା ବିଲେଇ। ଦୁହେଁ ଭାରି ଦୁଷ୍ଟ ଥିଲେ। ନିଜେ କିଛି ପରିଶ୍ରମ କରୁନଥିଲେ। ସବୁଦିନ ଚାଲାକି କରି ୟା ତା ଘରୁ ଚୋରି କରି ଆଣି ଖାଉଥିଲେ। ସେଇ ଗାଁର ଶେଷ ମୁଣ୍ଡରେ ଗୋଟିଏ ଗଛରେ ରହୁଥିଲା ବୁଢ଼ା ମାଙ୍କଡ଼ଟିଏ। ବୟସ ଅଧିକ ହେଇଥିବାରୁ ସେ ଆଉ ଚରାବୁଲା କରିପାରୁନଥିଲା। ତେଣୁ ଅନ୍ୟ ପଶୁମାନଙ୍କୁ ଠକିକି ସେ ଖାଦ୍ୟ ଖାଉଥିଲା।
ଆରେ ଶୁଣୁ, ଆଜି ଶାମ୍ବ ଦଶମୀ, ଘରେ ଘରେ ପିଠାପଣା। ଆଜି ଆରାମରେ ପିଠା ମିଳିଯିବ।
ହେଲେ ଗୋଟିଏ କଥା ଜାଣିଛୁ ନା, ମହାନ୍ତି ଘର ଆଉ ଦାସ ଘର ଛାଡ଼ିବା ପରେ ଗାଁରେ ଅନ୍ୟ କାହା ଘର ପିଠା ମତେ ଭଲ ଲାଗେନି।
କାଇଁ, ଜେନା ଘର ଛେନା ପିଠା?
ଛିଆଲୋ, ବାସି ଛେନା, ଛି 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 ଛି। ଗଲା ବର୍ଷ ମୋର ଯୋଉ ଅବସ୍ଥା ହେଇଥିଲା ନା।
ଆଉ ଏତେ ଫୁଲେଇ ହନା, ମିଳୁଛି ବୋଲି ଏଇଟା ବେଶୀ ଉତୁରୁଛି।
ହଉ ଥାଉ ଥାଉ, ଗପନା। ମୁଁ ଯାଉଛି ଦାସ ଘରକୁ, ଆଉ ଫେରିଲା ବେଳକୁ ଛୁଞ୍ଚି ପତର ନହେଲେ ବୁଢା ଚକୁଳି ଆଣିବି।
ମୁଁ ତାହେଲେ ମଣ୍ଡା ନହେଲେ କାକରା ଆଣିବି।
ଆଉ ଶୁଣୁ, ଆମେ ମିଶିକି ଖାଇବା ଗାଁ ଶେଷ ମୁଣ୍ଡରେ ଥିବା ସେଇ ଗଛ ମୂଳେ। ସେଇଠିକି ପିଠା ଆଣି ଆସିବୁ।
ହଉ, ତୁ ଯା। ଜାଣିଲୁ, ଆଜି ନା ମୁଁ ଆରାମରେ ଚୋରି କରିଛି।
ହେଲେ ମୋ କଥା ଜାଣିଛୁ ନା, ଆଜି ମୁଁ ପାହାର ଖାଉ ଖାଉ ବଞ୍ଚିଗଲି। ଯେମିତି ପିଠା ଆଣିବା ପାଇଁ ଥାଳିରେ ମୁହଁ ମାରିଛି, କୋଉଠି ଥିଲା ସେ ଦୁଷ୍ଟ ପିଲାଟା, ଏତେ ବଡ଼ ବାଡ଼ି ଆଣି ପାହାରେ ପକେଇଲା। ମୋ ବେଳ ଭଲ ମୁଁ ଘୁଞ୍ଚିଗଲି, ନହେଲେ ମୋ ଅଣ୍ଟା ଭାଙ୍ଗି ଯାଇଥାନ୍ତା।
ଛାଡ଼ ସେ କଥା, ମୁଁ ଯୋଉ ପିଠା ଆଣିଛି ତୁ କ'ଣ ସେଇ ପିଠା ନେଇକି ଆସିଛୁ?
ଯାହା ମିଳିଲା ନା, ଆମେ ଯାହା ଭାବିଥିବା ସେଇଆ କ'ଣ ମିଳିବ କି ଆଉ?
ହଉ ହଉ, ଭୋକ ବହୁତ ହେଲାଣି, ଏବେ ଚାଲ ଖାଇବା।
ଶୁଣୁ, ଇଏ ସମୁଦାୟ 3ଟା ପିଠା ଅଛି, ମୁଁ 2ଟା ଆଣିଛି, ତେଣୁ 2ଟା ମୋର, ଗୋଟାଏ ତୋର।
ଏତେ ନିକୁଛିଆଙ୍କ ଭଳି କ'ଣ ହଉଛୁ ମ? 2ଟା ଆଣିଛୁ ବୋଲି 2ଟା ଖାଇବୁ? ଆଉ ଯୋଉଦିନ କମ୍ ଆଣୁ ସେଦିନ କମ୍ ଖାଉ? ସେମିତି ହେଇପାରିବନି। ମୁଁ 2ଟା ଖାଇବି, ତୁ ଗୋଟେ ଖାଇବୁ।
ତୋ ମନକୁ ତୋର ଯାହା ଇଚ୍ଛା ହବ କହିବୁ, ମୁଁ ମାନିଯିବି? ହଁ, ସେମିତି ହେଇପାରିବନି।
ପାଟି ଚୁପ୍ କର, ମୁଁ ଯାହା କହୁଛି ସେଇଆ ହବ, ମୋ କଥା ରହିବ।
ତୁ ପାଟି ଚୁପ୍ କର, ମୁଁ ଯାହା କହୁଛି ସେଇଆ ହବ, ମୋ କଥା ରହିବ।
ନାଇଁ ନାଇଁ, ମୋ କଥା ରହିବ।
ନାଇଁ।
ମୋ କଥା ରହିବ।
ଓହୋ, କେତେ କେ କଟର ଲଗେଇଛ ଏଠି! ଆରେ ଭାଇ, ଟିକେ ଶୁଆଇ ବସେଇ ଦବନି?
ମଉସା, ତମେ ଟିକେ ତଳକୁ ଆସିଲ, ତମେ ବିଚାର କର।
ହଁ ହଁ, ଆସ ବିଚାର କର। ମୁଁ ଦିଟା ପିଠା ଆଣିଛି ଆଉ ଇଏ ଗୋଟାଏ ପିଠା ଆଣିଛି, ତେଣୁ ଅଧିକା କିଏ ଆଣିଛି?
ଅଧିକା ତୁ ଆଣିଛୁ।
ତା ମାନେ ଅଧିକା ମୁଁ ଖାଇବା ଦରକାର ନା?
ହେଲା ଯେ, ତୁ ଆଜି ଯଦି ଅଧିକ ଆଣିଛୁ, ସେ କାଲି ତ ଅଧିକ ଆଣିଥିବ ନା? ତେଣୁ ବ୍ୟସ୍ତ ହୁଅନି, ମୁଁ ପିଠା ବାଣ୍ଟି ଦଉଛି।
ହଉ ହଉ, ବାଣ୍ଟ, ଆମେ ଦେଖୁଛୁ।
ହେଲାନି ମ, ଭାଗ ଛିଡ଼ିଲାନି। ଧେତ୍, ମୁଁ କଣ କରିବି ଯେ ତମମାନଙ୍କ ବାଣ୍ଟ ଛିଣ୍ଡୁନି।
ଏମିତି ଭାଗ ବାଣ୍ଟିବା ବାହାନାରେ ପିଠାରୁ ଖଣ୍ଡେ ଖଣ୍ଡେ ଖାଇ ମାଙ୍କଡ଼ ସବୁ ପିଠା ଖାଇଦେଲା। ବିଲେଇ ଦିଟା ଭକୁଆ ହେଇ ଚାହିଁଥାନ୍ତି। ସେଇଥିପାଇଁ କହନ୍ତି, ପରସ୍ପର କଳି କଲେ ତୃତୀୟ ଜଣଙ୍କୁ ଲାଭ ମିଳିଥାଏ।